ଆଟେନସନ୍ ଷ୍ଟୁଡେଣ୍ଟସ୍, ଏସବୁ କ'ଣ ଚାଲିଛି? ମୁଁ ତମମାନଙ୍କୁ କହିଥିଲି ନା ଜଣେ ଜଣେ ସମସ୍ତେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ତମମାନେ ଏଠି କରୁଛ କ'ଣ? ସମସ୍ତେ ଛିଡ଼ା ହେଇଛ କ'ଣ ପାଇଁ? ଯାଅ, ସମସ୍ତେ ସିଟ୍ରେ ବସ।
ଏତେ ହଟ୍ ଆଉ ହ୍ୟାଣ୍ଡସମ୍ ସ୍ୱାମୀ ତମେ କେମିତି ପାଇଲ?
କୋତା ଜେଜେମାଙ୍କ ପାଇଁ।
କ'ଣ ଭୂତ ଜେଜେମା?
ମାନେ ଜେଜେମା ଆମକୁ ଏକାଠି କରିଛନ୍ତି।
ଓ wow, you are so lucky.
ହୁଁ, ସେଇଟା ତ ମୁଁ ଜାଣିଛି। ଆଉ ହୁଏତ ସେଥିପାଇଁ ମୁଁ ଏଠିକି ଆସିଛି, ଯେମିତି ଲୋକ ଦିନେ ତାଙ୍କୁ ଦେଖିକି କହିବେ ଯେ ସିଏ ବହୁତ ଲକି, କାହିଁକି ନା ମୁଁ ତାଙ୍କ ଲାଇଫ୍ରେ ଆସିଛି।
ଓକେ ସାର୍, ଆପଣ ଏବେ କ୍ଲାସ୍ ଷ୍ଟାର୍ଟ କରିପାରିବେ।
Okay. Okay, girls, done for the day. I'll see you in the next class. Bye, sir. Bye, Divyanshi. Bye, sir. Bye, Aradhana. Bye, sir. Bye, Swagatika. Bye, sir. Bye. Bye, Divyanshi. Bye, Aradhana. Bye, Sasti.
ସବୁ ଝିଅଙ୍କ ନାଁ ତମର ତ ବହୁତ ଭଲସେ ମନେ ରହିଗଲାଣି।
କମେଣ୍ଟ ମାରୁଛ ନା କମ୍ପ୍ଲିମେଣ୍ଟ ଦଉଛ?
ମୁଁ ଠିକ୍ ଜାଣିଛି ତମେ ଏଠି ଟିଚର ହେଇକି କାହିଁକି ଆସିଛ। ମୋ ଆଡ଼ମିସନ୍ ପାଇଁ ନା? ସତ କହିବ ଅଭି ବାବୁ।
ହଁ ସୋନା, ଆକ୍ଚୁଆଲି ମୋ ପାଖରେ ଟଙ୍କା ନଥିଲା ନା, ସେଇଥିପାଇଁ ମୋତେ ଟିଚର ହେବା ପାଇଁ ପଡ଼ିଲା। ଆଉ ଏମିତିରେ ବି ବଡ଼ ବାପାଙ୍କ ସହିତ ବଡ଼ ଚ୍ୟାଲେଞ୍ଜ ହେଇଥିଲା, ମୁଁ ଯେମିତି ହେଲେ ତୁମକୁ ଏ ଆର୍ଟ କ୍ଲାସ୍କୁ ନେଇକି ଆସିବି, ସେଥିପାଇଁ।
ଅଭି ବାବୁ, thank you, thank you so much, heartily thank you.
Heartily accepted your thank you.
ଆଚ୍ଛା ଅଭି ବାବୁ, ଏବେ ଯିବା ନା ଆଉ କ୍ଲାସ୍ ନେବ?
ତମର ଏ କ୍ଲାସ୍ ପାଇଁ ବହୁତ ସାରା ବୁକ୍ସ କିଣିବା ପାଇଁ ପଡ଼ିବ, ଯେଉଁଟାକି ତୁମ କାମରେ ଲାଗିବ। ତମେ ଗୋଟେ କାମ କର, ତମେ ଅଟୋରେ ଘରକୁ ପଳାଅ, ମୁଁ ସାଇକେଲରେ ବୁକ୍ସ ନେଇ ଘରକୁ ଯାଉଛି। ଚାଲ।
ଓହୋ, ଲେଟ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି ଅଲମୋଷ୍ଟ। ଜଲ୍ଦି ଯାଇକି ରୋଷେଇ ସାରିଦିଏ, ନହେଲେ ବଡ଼ ବାପା ବଡ଼ ଶାଶୂମା ରାଗିଯିବେ। ହେ ଭଗବାନ, ଏଇସବୁ କ'ଣ? ସବୁ ବାସନ ତଳେ କେମିତି ପଡ଼ିଲା?
ମହାରାଣୀ ବୁଲାବୁଲି ସାରି ଆସିଗଲେ କି? ମୋ ପୁଅକୁ ତୁ ସାଙ୍ଗେ ନେଇକି ଯାଇଥିଲୁ ଟି, କୁଆଡ଼େ ଛାଡ଼ି ଦେଇକି ଆସିଲୁ ତାକୁ?
ଆଉ ଟିକେ ପରେ ସେ ଆସିଯିବେ। ହେଲେ ଶାଶୁମା, ଇଏ ସବୁ କିଏ କରିଛି?
ଯିଏ ବି କରିଛି, ଏସବୁ ତୋରି ପାଇଁ ଏମିତି ହେଇଛି। ଆରେ ଘର କାମ ଛାଡ଼ିକି ଯଦି ବାହାରେ ବୁଲିବୁ, କିଏ ନ ରାଗିବ ଯେ? ହଁ, ତୋରି ପାଇଁ ଅଭି ଅମାନିଆ ହଉଛି, କାହାରି କଥା ବି ଶୁଣୁନି, ସେଥିପାଇଁ ଅପା ଏସବୁ ରାଗିକି ଏମିତି କରିଛନ୍ତି।
ହେଲେ ଏବେ ଏମିତି ଅବସ୍ଥାରେ ମୁଁ ରୋଷେଇ କେମିତି କରିବି ଯେ?
ମୁଁ କହୁଛି।
ବୋହୂ, ଦେଖ, ତୋର ଏ ଘରେ ଏତେ ଟିକେ ବି କାମ କରିବା ଦରକାର ନାହିଁ। ତୁ ଯା ଯା, କ'ଣ ଗୋଟେ କ୍ଲାସ୍ କରୁଛୁ ପରା? ଆର୍ଟ, ହଁ, ଆର୍ଟ କ୍ଲାସ୍। ଯା ଯା ଯା, ତୁ ଆର୍ଟ କ୍ଲାସ୍ କରିବୁ ଯା, ହେଲା। ଆରେ ଯେତେ ଯାହା ହେଲେ ଏଇଟା ହିଁ ତ ତୋର ବୁଲିବା ବୟସ ନା, ତୁ ଯେତେ ସହର ବୁଲୁଛୁ ବୁଲିଯା, ହେଲା, ଯା ମା ଯା।
ତମେ ଏ କଣ କହୁଛ ଅପା? ସୋନା ଯଦି ସବୁଦିନ ଯାଇକି ବାହାରେ ବୁଲିବ ତାହେଲେ ଘର କାମ କରିବ କିଏ?
ୟେସ୍, ଏକଦମ ଠିକ କ୍ୱେଶ୍ଚିନ୍ ତୁ ପଚାରୁଛୁ ବନ୍ଧୁ। ଏ ଯୋଉ ସବୁ କାମ ନୁହଁ, ସମୁଦୁଣୀ କରିବେ।
ଅପା, ସମୁଦୁଣୀ? କୋଉ ସମୁଦୁଣୀ?
ଆଲୋ ବୋକିଟା ନା କଣ ମ? ଆଲୋ ତୋ ସମୁଦୁଣୀ ମାନେ ଆମ ଅଭିର ଶାଶୁମା।
ଅପା, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ଜାଣିଛି ପରା, ତୁ ସବୁବେଳେ ଡେରିରେ ବୁଝିବୁ। ଆଲୋ ଶୁଣ, ଆମ ଘରେ କେତେ କାମ ଅଛି ନା ନାଇଁ? ହଁ, ଆଉ ଆମ ବୋହୂ ସାଆନ୍ତାଣୀ ସିଏ ତ ଯିବେ, ହଁ, ଆର୍ଟ କ୍ଲାସ୍। ସିଏ ଯେତେବେଳେ କ୍ଲାସ୍ କରିବାକୁ ଯିବ, ଆମ ଘରେ ଆଉ କିଏ ଅଛି କହିଲୁ ତା ଜାଗାରେ ସବୁତିକ କାମ କରିବା ପାଇଁ? ହଁ, କେହି ନାହାନ୍ତି ନା। ଆମେ ଦି ଜଣ କ'ଣ ପାରିବା? ନାଇଁ। ସେଇଥିପାଇଁ ମୁଁ ଗୋଟେ କଥା ଭାବିଛି। ହଁ, ଆଜି ସନ୍ଧ୍ୟା ବେଳକୁ ଆମେ ସୋନାର ମାକୁ ଫୋନ କରିବା। ଫୋନ କରି ତାଙ୍କୁ ଏଠିକି ଡକେଇବା। ତାଙ୍କୁ ଏଇଆ କହିବା ଯେ ସମୁଦୁଣୀ, ତମ ଝିଅ ନା ଆର୍ଟ କ୍ଲାସ୍ କରିବାକୁ ଯାଉଛି। ହଁ, ସେ ଯାଉ, ନଗଲେ ତା ମନ ଖରାପ ହେଇଯିବ, ସିଏ ଯାଉ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମ ବୋହୂ କ୍ଲାସ୍ କରିବାକୁ ଯିବ ସେତେ ଦିନ ଯାଏଁ ତମେ ଆମ ଘରର ସବୁ କାମ, ନାଇଁ ମାନେ ଆମ ରୋଷେଇ ଘରର ସବୁ କାମରେ ଆମକୁ ଟିକେ ସାହାଯ୍ୟ କରିବ। ଏତିକି ହେଲା କଥା, ହେଲା? ସେ ଆସିବେ, ଆମକୁ ସାହାଯ୍ୟ କରିବେ, ଭଲ ହବନି? ଇଏ କଥା କ'ଣ କି, ମୁଁ ଏସବୁ କଥା ସମୁଦୁଣୀକୁ କହିନଥାନ୍ତି ମ। ଆଜିକାଲି ମୋର କ'ଣ ହେଇଛି କେଜାଣି, ଏ ହାତ ଆଉ ଏ ଗୋଡ଼ ଅଣ୍ଟା ସବୁ ଖାଲି ବିନ୍ଧିକି ଫଟଉଛି ଲୋ, ମୁଣ୍ଡ ବି ବିନ୍ଧୁଛି, ମୁଁ ଠିକ୍ ସେ ଚାଲିପାରୁନି, ଗୋଟେ ଜାଗାରେ ଯଦି ବସୁଛି ଚଟକିନି ଉଠିକି ଯାଇପାରୁନି। ହେଲା, ସେଇ ସକାଶେ ମୁଁ ଭାବୁଛି ସମୁଦୁଣୀ ତ ଆମ ସମୁଦୁଣୀ ନା, ଘର ଲୋକ, ସିଏ ଯଦି ଆସିକି ଆମ ରୋଷେଇ ଘରେ ଏଇ ଯୋଉ ଅଇଁଠା ବାସନ ମଜାମଜିଠୁ ଆରମ୍ଭ କରିକି ରୋଷେଇ ଘରର ପୋଛାପୋଛି, ସବୁ ସଉଦାପତ୍ର ସଜଡ଼ା ସଜଡ଼ି, ଏସବୁ ଟିକିନିକି କାମ ଟିକେ କରିଦିଅନ୍ତେ, ତାହେଲେ ଆମକୁ ଟିକେ ଭଲ ଉପକାର ହୁଅନ୍ତା, ସେ ଆମକୁ ଟିକେ ଭଲରେ ସାହାଯ୍ୟ କରିପାରନ୍ତେ। ଆଉ ସିଏ ଯଦି ଏତିକ ଯାକ କାମ ସମ୍ଭାଳି ଦେବେ, ଆଉ ଯାହା ସବୁ ଟୁକୁରା ମୁକୁରା କାମ ରହିଲା, ଆମେ ଦି ଜଣ ତ ଅଛେ ନା, ଆମେ କ'ଣ ସମୁଦୁଣୀକୁ ସାହାଯ୍ୟ କରିପାରିବାନି? ବାକି ତିକ ଆମେ କରିଦେବା। ହଁ, ଆମେ ଦି ଜଣ ମିଶିକି କରିଦେବୁ।
ଆରେ ବାह, ଇଏ ତ ବଢିଆ ହେଲା। ମୁଁ ତ ଭାବୁଥିଲି ଘର କାମ କରିବା ପାଇଁ ଗୋଟେ ଚାକରାଣୀ ଦରକାର, ହେଲେ ଅପା, ଏ ଚାକରାଣୀ ଏତେ ଭଲ କୋଉଠି ମିଳୁଛନ୍ତି ଯେ? ଆଉ ସୋନାର ମା ଆସିଲେ ଘରର ସବୁ ତା କାମ ସିଏ କରିଦେବେ, ଯେତେ ଯାହା ହେଲେ ଝିଅର ଶାଶୁ ଘର ନା। ହେଲେ ଅପା, ସିଏ ଯଦି ଆସିବା ପାଇଁ ମନା କରିଦିଅନ୍ତି?
ଅସମ୍ଭବ। ସମୁଦୁଣୀ ଏଠିକି ଆସିବାକୁ ମନା କରିବେ, ଏଟା ପୁରା ଅସମ୍ଭବ। କାହିଁକି ନା ମୋ ହାତରେ ପରା ତାଙ୍କ ଚାବିକାଠିଟା ଅଛି। ମୁଁ ତାଙ୍କୁ ସିଧା ସିଧା କହିଦେବି, ଦେଖ ସମୁଦୁଣୀ, ତମେ ଆସିକି ଏ ଘରେ ମତେ କାମରେ ସାହାଯ୍ୟ କର, ନାହିଁ ତ ତମ ଅଲି ଅଳି ରାଜ ଦୁଲଣୀକୁ ସବୁଦିନ ପାଇଁ ଏଠୁ ନେଇକି ପଳାଅ।
ବଡ଼ ଶାଶୁମା ଏମିତି କ'ଣ କହୁଛନ୍ତି? ମୋ ମା ଏଠି ଆସି ଚାକରାଣୀ ଭଳିଆ କାମ କରିବେ, ରୋଷେଇ କରିବେ, ବାସନ ମାଜିବେ ଆଉ ଘର କାମ କରିବେ, ଏମିତି କେମିତି ହେଇପାରିବ ଯେ? ଆଉ ବାପା ଏଇ କଥା ଜାଣିଲେ ତ ଜମା ବି ସହିପାରିବେନି, ତାଙ୍କ ଦେହ ଖରାପ ହେଇଯିବ। ଗଣୁ, ମୁଁ ଏବେ କ'ଣ କରିବି?
ଏ ବନ୍ଧୁ।
ହଁ ଅପା।
ମୁଁ ଗୋଟେ କଥା କହୁଛି ଶୁଣ, ଆଉ ଡେରି କାହିଁ କରିବା କହିଲୁ? ଦେଖେ, ସନ୍ଧ୍ୟାବେଳେ ଯାଏ କ'ଣ ଅପେକ୍ଷା କରିବା? ଆଲୋ, କଥାରେ ଅଛି ବା, ଶୁଭସ୍ୟ ଶୀଘ୍ର। ଚାଲ ଗୋଟେ କାମ କରିବା, ରୁମକୁ ଯାଇକି ଆମ ମୋବାଇଲ ଫୋନରେ ସମୁଦୁଣୀକୁ ଫୋନ କରିକି ଡାକିଦବା, ହେଲା? କାହିଁକି ନା ଆମେ ଯେତେ ଡେରି କରିବା ଆମ ଘର କାମ ସେତେ ଡେରି ହେଇଯିବ, ନା କ'ଣ?
ହଁ, ଚାଲ ଚାଲ ଅପା, ଚାଲ।
ଶୁଣନ୍ତୁ, ବଡ଼ ଶାଶୁମା, ଆପଣ ମୋ ମାଆଙ୍କୁ ଏ ଘରକୁ ଡାକିକି ତାକୁ ଚାକରାଣୀ ଭଳିଆ କାମ କରିବା କଥା କେମିତି ଭାବି ପାରୁଛନ୍ତି? ମୋ ଭୁଲ ଶାସ୍ତି ଆପଣ ମୋ ମାଆଙ୍କୁ କାହିଁକି ଦେବାକୁ ଚାହୁଁଛନ୍ତି? ମୁଁ ମାନୁଛି ଅଭିବାବୁଙ୍କ କଥା ମାନିକି ମୁଁ ସେ ଆର୍ଟ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛି, ହେଲେ ଶାଶୁମା, ମୁଁ ତା ସହିତ ଏ ଘରର ଗୋଟେ ଭଲ ବୋହୂ ବି ହେବାକୁ ଚାହେଁ।
ବୋହୂ ସାଆନ୍ତାଣୀ, ତମେ ମତେ ଠିକରେ ମୋ କଥାଟାକୁ ବୁଝିପାରିଲନି। ତମେ ଏଇ ଯୋଉ ଦିଟା ନୌକାରେ ଗୋଡ଼ ଦେଇକି ଚାଲିବ ବୋଲି ଭାବି ଦେଇନ କି? ଜମା ସେମିତିଆ କାମ କରନି। ଦିଟା ନୌକାରେ ଗୋଡ଼ ଦେଲେ ନିଶ୍ଚୟ ବୁଡ଼ି ମରିବାକୁ ପଡ଼େ। ତମେ ତ ବୁଡ଼ି ମରିବ ମରିବ, ସାଙ୍ଗରେ ଆମକୁ ବି ବୁଡ଼େଇ ଦବ, ବୁଝିଲ?
ହେଲେ ବଡ଼ ଶାଶୁମା, ଆପଣମାନେ ବି ତ ଗୋଟେ ସ୍ତ୍ରୀ ଆଉ ତା ସହିତ ଏ ଘରର ବୋହୂ। କେବଳ ଏତିକି ନୁହେଁ, ଆପଣ ଦି ଜଣ ହେଉଛନ୍ତି ଗୋଟେ ବହୁତ ଭଲ ମା ଆଉ ଶାଶୁ ମା ବି। ତାହେଲେ ମୁଁ କାହିଁକି ସେମିତି ହେଇପାରିବିନି?
ଓ ଆଚ୍ଛା, ତୁ ଆମ ଭଳି ହବା ପାଇଁ ଚାହୁଁଛୁ ନାଇଁ? ଏଇଟା ତ ବହୁତ ଭଲ କଥା। ହେଇ ମୋ ଅପା, ସେ ଆମ ଭଳି ହବା ପାଇଁ ଚାହୁଁଛି। ଯଦି ଆମ ଭଳି ହବା ପାଇଁ ଚାହୁଁଛୁ, ତାହେଲେ ଗୋଟେ କଥା ମନ ଦେଇ ଶୁଣି ରଖ। ଆମେ କୋଉ ପ୍ରତିଯୋଗିତାରେ ଭାଗ ନେଇ କେମିତି ହେଇନୁ କି କୋଉ ଆର୍ଟ କ୍ଲାସ ଯାଇ କେମିତି ହେଇନୁ। ଆମେ ଏଥିପାଇଁ ଏମିତି ହେଇପାରିଛୁ କାହିଁକି ନା କେବେ ହେଲେ ଆମେ ଘରର ନିୟମ ଭାଙ୍ଗି ଏ ଘରର ଏରୁଣ୍ଡି ବନ୍ଧ ଡେଇଁବା ପାଇଁ ଚେଷ୍ଟା କରିନୁ। ଆମେ ଯୋଉ ସର୍ବଗୁଣ ସମ୍ପୂର୍ଣ୍ଣ ବୋହୂ ଆଉ ସ୍ତ୍ରୀ ହେଇଛୁ, ଆମେ ଘର ଲୋକଙ୍କୁ ଖୁସି ଆଉ ସମସ୍ତଙ୍କର ଦାୟିତ୍ୱ ନେଇ ଏମିତି ହେଇପାରିଛୁ, ବୁଝିପାରିଲୁ? କହିଲା କଣ ନା ଆମ ଭଳିଆ ହବ।
ସତରେ ସନା ଏସବୁ ବହି ଦେଖି ବହୁତ ଖୁସି ହେଇଯିବେ, ଆଉ ମୁଁ ବି ତାଙ୍କୁ ହେଲ୍ପ କରୁଛି ବୋଲି ମୋତେ ବି ଟିକେ ସାଟିସ୍ଫ୍ୟାକ୍ସନ୍ ମିଳିବ।
ବଡ଼ ଶାଶୁମା, ଯଦି ଆମକୁ ଆମ ଲକ୍ଷ୍ୟ ପାଖକୁ ପହଞ୍ଚିବାକୁ ଅଛି ତାହେଲେ କେବଳ ଗୋଟେ ରାସ୍ତା ଉପରେ ଭରସା କଲେ ହବନି। ହୁଏତ ଆଉ ଗୋଟେ ରାସ୍ତା ଆମକୁ ଆମ ଲକ୍ଷ୍ୟ ପାଖକୁ ନେଇକି ଯାଇପାରେ। ମୁଁ ବାସ୍ ଆପଣ ଦି ଜଣ ଗୋଟେ ସୁଯୋଗ ମାଗୁଛି। ମୁଁ ଏ ଘରର ଗୋଟେ ଭଲ ବୋହୂ ହବାକୁ ଚାହେଁ ଆଉ ତା ସହିତ ଅଭିବାବୁଙ୍କ ଭଲ ୱାଇଫ୍ ବି ହବାକୁ ଚାହେଁ। ମୁଁ ହାତ ଯୋଡୁଛି, ମତେ ଗୋଟେ ସୁଯୋଗ ଦେଇଦିଅନ୍ତୁ।
ଏ ବୋହୂ, ଏଇ ଶୁଣ, ସେ ହାତ ଗୋଡ଼ ମୋ ଆଗରେ ଯୋଡ଼ିଲେ କିଛି ହବାର ନାହିଁ, ବୁଝିଲୁ? ଆରେ ତୋର ଯାହା ଇଚ୍ଛା ତୁ ଆରାମସେ ସେଇଆ କର, ମୁଁ କଣ ତୋତେ ଅଟକେଇଛି କି? ଆଁ? ଆରେ ଯୋଉଠି ତୁ ତ ବଡ଼ ଶ୍ୱଶୁରଙ୍କୁ ମାନିଲୁନି, ସିଏ ଚାହିଁକି ତତେ ଅଟକେଇ ପାରିଲେନି, ଏ ଆମେ ଦି ଜଣ ଏମିତି କୋଉ ଗାଈର ଗୋବର ଯେ ତତେ ଅଟକେଇ ଦବୁ? ନାଇଁ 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 ନାଇଁ, ଆମେ ପାରିବୁନି, ହେଲା? କିନ୍ତୁ ଗୋଟେ କଥା ଭଲ ଭାବରେ ମନ ଦେଇକି ଶୁଣୁ। ଯଦି ତୁ କାଲିଠୁ ସେଇ କ୍ଲାସ କରିବାକୁ ଯାଉ, ହଁ, ତାହେଲେ ଆଜି ସନ୍ଧ୍ୟାବେଳେ ମୋବାଇଲରେ ଫୋନ କରିକି ତୋ ମାଙ୍କୁ ମୁଁ ଏଠିକି ଡକେଇବି, ଆଉ ଆମ ଘର ଗୋଟାକ ଯାକର କାମ ତାଙ୍କରି ହାତରେ କରେଇବି, ହେଲା? ତଥାପି ଆଉ ଗୋଟେ ସୁଯୋଗ ତୋ ପାଖରେ ଅଛି ଯେ ତୁ ଯଦି ଚାହୁଁନୁ ତୋ ମା ଏଇଠିକି ଆସନ୍ତୁ, ଆମ ଘରର ସବୁତିକ କାମ କରନ୍ତୁ, ତାହେଲେ ତତେ ମତେ ଗୋଟେ କଥା ଦବାକୁ ପଡିବ। କାଲିଠୁ ତୁ ସେ ଆର୍ଟ କ୍ଲାସ କରିବାକୁ ଯିବୁନି। କଥା ଦେ ମତେ।
जो पोस्ट ପାଇଁ ସିଓ ସାର୍ ସୋନାକୁ ଅଫର ଦେଇଛନ୍ତି, ସେ ପୋଷ୍ଟ ପାଇଁ ସୋନା ଏଲିଜିବଲ୍ ବୋଲି ମୋତେ ପ୍ରୁଭ୍ କରିବା ପାଇଁ ପଡ଼ିବ। ମୁଁ ମାନୁଛି ସୋନା ବହୁତ କ୍ରିଏଟିଭ୍, ସେ ବହୁତ ଟ୍ୟାଲେଣ୍ଟେଡ୍, ହେଲେ ତାଙ୍କ କନଫିଡେନ୍ସ ଡେଭଲପ୍ କରିବା ପାଇଁ ଆଉ ସେ ଜବ୍ ପାଇବା ପାଇଁ ସୋନାକୁ ଯେମିତି ହେଲେ ସେ କୋର୍ସ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ହଁ, ଥରେ ଖାଲି ସୋନା ସେ ଫ୍ୟାସନ୍ ଡିଜାଇନିଂ ଡିଗ୍ରୀ କୋର୍ସ କରିଦେବେ ନା, ସବୁ କିଛି ଠିକ୍ ହେଇଯିବ। ହଁ, ଆଉ ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ।
ବଡ଼ ଶାଶୂମା, ମୁଁ ଆପଣଙ୍କ କଥା ମାନିବି। ମୁଁ ସେ ଆର୍ଟ କ୍ଲାସ୍ ଯିବିନି, ମୁଁ ଆପଣଙ୍କୁ କଥା ଦଉଛି।
ବାह, ମୋ ନାଇଁ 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 ନାଇଁ, ସୋନା ନୁହଁ, ସୁନା ବୋହୂ। ଆଇ ସୁନା ବୋହୂ, ବଢିଆ ବଢିଆ। ଇଲୋ ମା, ଗୋଟେ କାମ କଲୁ, ଦେଖିଲୁ ଏଠି କେତେ ଗୁଡ଼େ କାମ ପଡ଼ିଛି। ହଁ, ତୁ ଗୋଟେ କାମ କର, ତୁ ଶୀଘ୍ର ଶୀଘ୍ର ଯାଇକି କାମ ଆରମ୍ଭ କରିଦେ, ହେଲା? ଆରେ ଶୀଘ୍ର ରନ୍ଧା ହେଲେ ସିନା ଆମେ ଶୀଘ୍ର ଖାଇବା। ଦେଖିଲୁ, ମତେ ଭାରି ଭୋକ ହେଲାଣି, ଏ ଆମ ବନ୍ଧୁ ପେଟକୁ ବି ଭୋକ ହେଲାଣି। ହଁ, ତୁ ତ ସୁନା ବୋହୂ ହେଇଗଲୁ, ଏବେ ସାଙ୍ଗେ ସାଙ୍ଗେ ଯିବୁ, ଫଟାଫଟ ସବୁ ରୋଷେଇ କରିଦେବୁ। ହଁ, ଯା ଲୋ ମା, ଯା, କାମରେ ଲାଗି ପଡ଼। ହଁ ବନ୍ଦିତା।
ଆଜ୍ଞା ଅପା।
ଚାଲ ରେଷ୍ଟ କରିବା।
ଚାଲ।
ସରି ଅଭି ବାବୁ, ମୁଁ ତମ କଥା ରଖିପାରିଲିନି। ତମ ସୋନା ଆଜି ହାରିଗଲା। I am really very sorry Abhi babu.
ବାପା, ଆପଣଙ୍କ କଫି। ଆରେ ୱାଓ, ଆପଣ ତ କେତେ ସୁନ୍ଦର ଡିଜାଇନ କରିଛନ୍ତି, ସୋ ବ୍ୟୁଟିଫୁଲ।
ଏଇଠି ପୁରୁଣା ତାସଟା ପଡ଼ିଥିଲା, ୟାକୁ ଦେଖିକି ମୋ ପୁରୁଣା ଦିନ କଥା ସବୁ ମନେ ପଡ଼ିଗଲା। ଭାବିଲି କିଛି ଗୋଟେ ବନେଇବା, ହେଇପାରୁଛି କି ନାହିଁ। ହେଲେ ଆଉ ଗୋଟିଏ ମହଲା ବାକି ଅଛି, ଦେଖିବା କ'ଣ ହେଉଛି।
ଇଏ କଣ ହେଲା? ଇଏ କଣ ହେଲା? ଇଏ ତାସର ଘରଟା ପୁରା ଭାଙ୍ଗିଗଲା। ଭଲ କଥା ନୁହଁ, ଭଲ କଥା ନୁହଁ। ହେଲେ ଦୀପ୍ତି, ମତେ ତ ଲାଗୁଛି ତୋ ଦିଅରର ସ୍ୱପ୍ନ ଭଳିଆ ଏ ତାସ ଘରଟା ଭାଙ୍ଗିକି ଚୁରମାର ହେଇଗଲା।